ବସୁନ୍ଧରା ଯୋଜନାରେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ଏଥିରେ ଆଜି ବରଗଡ଼ ତହସିଲର ଲଗଭଗ 472 ଜଣ ହିତାଧିକାରୀକୁ ଆମେ ଚିହ୍ନଟ କରିଥିଲୁ। ସେଥିରେ ଆଗରୁ ଆମେ କିଛି ପଟ୍ଟା ଦେଇଥିଲୁ। ବିଭିନ୍ନ ଯେଉଁ ମନ୍ତ୍ରୀମାନଙ୍କର କାର୍ଯ୍ୟକ୍ରମ ବରଗଡ଼ ଗସ୍ତ ଥିଲା, ସେ ସମୟରେ ବଣ୍ଟନ କରାଯାଇଥିଲା। ଆଜି 286, 286 ଜଣ ହିତାଧିକାରୀ ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି। ସେମାନଙ୍କୁ ଆଜି ପଟ୍ଟା ବଣ୍ଟନ ଆମେ ଆଜି କଲୁ। ଆର୍ ଅଗ୍ରାଧିକାର ଭିତ୍ତିରେ ଏମାନଙ୍କର କେମିତିକିରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମାନେ ସାମିଲ ହେଇପାରିବେ, ତାର ଦିଗେ ବି ଜିଲ୍ଲା ପ୍ରଶାସନ ଚିନ୍ତା କରୁଛି। ଆଉ ପଟ୍ଟା ମିଶନ ଏଇଟା ଗୋଟେ ଜୋରଦାର କରାଯିବ। କମ୍ ସେ କମ୍ ମୋର ବିଧାନସଭାରେ, ମୋର ମ୍ୟୁନିସିପାଲିଟି, ମୋର ତହସିଲ, ବରଗଡ଼ ମ୍ୟୁନିସିପାଲିଟି, ବରଗଡ଼ ତହସିଲରେ ଏବଂ ଯେଉଁଟା ବରପାଲି ତହସିଲର ମୋର ଏରିଆ, ଏଟାକୁ ସବୁ ଅଧିକାରୀମାନଙ୍କ ସାଙ୍ଗରେ ଆଜି ମିଟିଂ ବି ମୁଁ ଡାକିଛି। ଏଇଟା ଗୋଟେ ଆମେ ମିଶନ କରିକିରି ନେବୁ। ପ୍ରତ୍ୟେକ 2 ମାସ 3 ମାସରେ ଆମେ ଏମିତି 200 300 ଲୋକକୁ ଆମେ ପଟ୍ଟା ବଣ୍ଟନ କରିବୁ। ଆଜି ଆପଣମାନଙ୍କର ସାମ୍ନାରେ ମୁଁ କହିଲି ଯେ ଗୋଟେ ସବୁ ଆର୍ I ସର୍କଲରେ ଆର୍ ଆଇମାନଙ୍କର ମଧ୍ୟରେ ଗୋଟେ କମ୍ପିଟିସନ୍ ହଉ ଯେ ମୋର ସର୍କଲରେ ମୁଁ କେମିତିକିରି ଅଧିକ ହିତାଧିକାରୀମାନଙ୍କୁ ପଟ୍ଟା ମୁଁ ଦେଇପାରିବି, ଯେଉଁମାନେ ପ୍ରକୃତରେ ଯୋଗ୍ୟ ବିବେଚିତ ହେବେ, ଯାହାର ଘର ନାହିଁ, ଯିଏ ଲ୍ୟାଣ୍ଡଲେସ୍ ଅଛି, ସେମାନଙ୍କୁ ଆମେ ପଟ୍ଟା ଦେବାଟା ସେ କାମରେ ଆମେ ଏବେ ଲାଗିବୁ। 6 ମାସ ଭିତରେ ମୋତେ ଲାଗୁଛି ବହୁତ ଲୋକଙ୍କୁ ଆମେ ପଟ୍ଟା ଦେଇଦେବୁ। ଗୋଟେ 6 ମାସର ମିଶନ ଦେଇକିରି ଆଜି ମିଟିଂ ଡାକିଛି ମୁଁ। ଆଜି 6 ମାସରେ ଆମେ କେତେ ଲୋକ ଆମେ ପଟ୍ଟା ଦେଇପାରୁଛୁ, ଯେଉଁମାନେ ଶହେ ଶହ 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 ବର୍ଷ ଯେଉଁ ଜାଗାରେ ରହିଯାଇଛନ୍ତି, ସେମାନଙ୍କୁ ସ୍ଥାୟୀ ପଟ୍ଟା ନ ହେବା ପର୍ଯ୍ୟନ୍ତ ସେମାନଙ୍କୁ ସରକାରଙ୍କ ନିୟମ ହିସାବରେ ଆପଣଙ୍କୁ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରୁନାହାନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ବହୁତ ଯୋଜନା ଅଛି, ଯେଉଁଟାକି ପଟ୍ଟା ନଥିବା ଦୃଷ୍ଟିରୁ ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ଇଏ ପଟ୍ଟା ପାଇଗଲା ପରେ ସେଥିରୁ ଆଉ ବଞ୍ଚିତ ହେବେ ନାହିଁ। ସେ ଦୃଷ୍ଟିରୁ ସମସ୍ତଙ୍କୁ ଯେଉଁ ଜାଗାରେ ରହୁଛନ୍ତି ତାଙ୍କୁ ପଟ୍ଟା ଦେବାର ସାଙ୍ଗେ ସାଙ୍ଗେ ଯେଉଁଟା ବରଗଡ଼ର ଡେଭଲପମେଣ୍ଟ ହେଉଛି, ଡେଭଲପମେଣ୍ଟ ହେବାରେ ଯେଉଁ ଯେଉଁ ଏରିଆ ଯିବାର ସମ୍ଭାବନା ଅଛି ଏବଂ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି ବରଗଡ଼ ଟାଉନର ଯେଉଁ ସ୍ଲମ୍ ଏରିଆ, ଆଜି ବହୁତ ଜଣ ଆଜି ଆପ୍ଲାଏ ବି କରିଛନ୍ତି। ରେଗୁଲାର ମୋ ପାଖକୁ 30 40 ଜଣ ଆସୁଛନ୍ତି ବିଭିନ୍ନ ୱାର୍ଡ଼ର ଲୋକ। ସମସ୍ତଙ୍କର ଲିଷ୍ଟିଂ କରିକିରି ତାଙ୍କର ସର୍ଭେ କାମ ବି ଅଲରେଡ଼ି ଆରମ୍ଭ ହୋଇଗଲାଣି। ଆମେ ସମସ୍ତଙ୍କୁ ପଟ୍ଟା ଦେଇଦେବୁ। ସେଥିରେ କ'ଣ ହେବ? ଗୋଟେ ସୁନ୍ଦର ସହର ହେବ ଏବଂ ଯେଉଁ ଜାଗାରେ ଇଏ ସ୍ଲମ୍ ଏରିଆର ଲୋକ ରହିବେ, ସେଠି ସମସ୍ତଙ୍କର ପାଇଁ ଛାତ ଘର ଥିବ। ଇଏ ପ୍ରକାର ଭିଜନ ନେଇକରି ଆମେ କାମ କରିବାର ଷ୍ଟାର୍ଟ କରିଛୁ। ବହୁତ ଖୁସିର କଥା, ଆଜି 286 ଜଣ ଆଜି ପଟ୍ଟା ପାଇଛନ୍ତି। 2 ମାସ ଭିତରେ ମୁଁ ଟାର୍ଗେଟ୍ ରଖୁଛି ପୁଣି ଏମିତି କିନ୍ତୁ 200 300 ଲୋକ ପାଇବେ ଟାଉନର ଏବଂ ଆମର ବ୍ଲକର, ବରଗଡ଼ ବ୍ଲକର।
ଦେଖନ୍ତୁ, ମାନେ ସରକାରଙ୍କ ଯେଉଁ ଆଭିମୁଖ୍ୟ ଅଛି ଯେ କେହି ଭୂମିହୀନ ହେଇ ରହିବେ ନାହିଁ, ଏଇଟାକୁ ଆମେ ସାକାର କରିବାକୁ ଯାଇକି ବରଗଡ଼ ତହସିଲ ଅନ୍ତର୍ଗତ ଆଜି 286 ଗୋଟି ପଟ୍ଟା ବଣ୍ଟନ କରାହେଇଛି ଏଇ ଯଦୁମଣି ଅଡିଟୋରିୟମ୍ ହଲ୍ରେ। ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ବରଗଡ଼, ସେ ଆମକୁ ବହୁମୂଲ୍ୟ ସମୟ ଦେଇକି ଆମ ସହିତ ଯୋଗ ହେଇଛନ୍ତି ଏବଂ ତାଙ୍କର ଯେଉଁ ବହୁମୂଲ୍ୟ ଭାଷଣ ଥିଲା ଯେ ଆଗାମୀ ଦିନରେ ଯେଉଁ ଆର୍ I ମାନେ ତା ଏରିଆରେ ଲ୍ୟାଣ୍ଡଲେସ୍ ଯେଉଁମାନେ ଅଛନ୍ତି ତାଙ୍କୁ ଭୂମିହୀନ ଦେଇପାରିବ, ମ୍ୟାକ୍ସିମମ୍ ନମ୍ବର ପଟ୍ଟା ଇସ୍ୟୁ କରିପାରିବ, ତାହେଲେ ତାକୁ ଆମେ ସରକାରଙ୍କୁ ମାନେ ରେକମେଣ୍ଡ କରିବୁ ଫର୍ ମାନେ ଆୱାର୍ଡ଼। ଆଉ ଯେଉଁଟାକି ବହୁତ ଭଲ ଲାଗିଲା ଏବଂ ଲୋକ ଯେଉଁ ବେନିଫିସିଆରୀ ଅଛନ୍ତି, ସେମାନେ ତାଙ୍କର ଯେଉଁ ବହୁ ଦିନ ଧରି ଏଠି ରହିଛନ୍ତି, ଲ୍ୟାଣ୍ଡଲେସ୍ ହେଇକି ରହିଛନ୍ତି, ଆଜି ଗୋଟେ ସମସ୍ତଙ୍କୁ କିଛି ପଟ୍ଟା ବଣ୍ଟନ କରିଛୁ, ଯେଉଁଟାକି ତାଙ୍କର ମାନେ ପରମାନେଣ୍ଟ ଆଗାମୀ ଦିନରେ ଯେଉଁଟା ଘର କଥା କୁହା ହଉ କିମ୍ବା ତାଙ୍କର ପରିଚୟ କଥା କୁହା ହଉ, ତାଙ୍କର ଯେଉଁ ଆଇଡେଣ୍ଟିଟି କ୍ରାଇସିସ୍ ଥିଲା, ସେ କ୍ରାଇସିସ୍ ଗୋଟେ ଆଜି ବଞ୍ଚି ରହିବ। ଗୋଟେ ପଟ୍ଟା ପାଇଲା ପରେ ତାଙ୍କର ଜାତିଗତ ପ୍ରମାଣପତ୍ର ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ରେସିଡେନ୍ସିଆଲ ପ୍ରୁଫ୍ ଅଛି, ମାନେ ଯେଉଁ ମାନେ ଆର୍ I ପାଖରୁ କିମ୍ବା ଅଦର ଲୋକାଲ ରିପ୍ରେଜେଣ୍ଟେଟିଭ୍ ପାଖରୁ ଯେଉଁ ପରିଚୟ ପାଇଁ ଯାଉଥିଲେ, ଏଇ ପଟ୍ଟା ଗୋଟେ ମାନେ ସଫିସିଏଣ୍ଟ ଏନଫ୍, ଯେଉଁଟାକି ତାଙ୍କର ଗୋଟେ ପରିଚୟ ସୃଷ୍ଟି କରିପାରିଛି। ତତ୍ସହିତ ଆଗାମୀ ଦିନରେ ସରକାରଙ୍କ ଯେଉଁ ଆଭିମୁଖ୍ୟ ଅଛି ଯେ ସମସ୍ତଙ୍କ ପାଇଁ ଗୋଟେ ପକ୍କା ଘରର ସୁବିଧା, ଏଇ ଯେତିକି ଲିଷ୍ଟ ଅଛନ୍ତି, ଯେଉଁମାନେ ଆଜି ପଟ୍ଟା ପାଇଲେ, ସେଇ ଲିଷ୍ଟଟାକୁ ଆମେ ପିଆର୍ ଡିପାର୍ଟମେଣ୍ଟକୁ ଥ୍ରୋ ବିଡ଼ିଓ ଆମେ ରେକମେଣ୍ଡ କରିବୁ ଯେ ଆଗାମୀ ଦିନରେ ଆବାସ ଯୋଜନାରେ ସମସ୍ତଙ୍କୁ କିପରି ଭାବରେ ସାମିଲ କରିହେବ। ଏବଂ ଭବିଷ୍ୟତ ଚିନ୍ତା ଅଛି ଯେ ବରଗଡ଼ ସବ୍ ଡିଭିଜନ ଅନ୍ତର୍ଗତ ଯେତିକି ବି ତହସିଲ ଅଛି, ଆଜି ଆମେ ବରଗଡ଼ରେ ପଟ୍ଟା ବଣ୍ଟନ କଲୁ, ଯେଉଁ ସମୁଦାୟ 6 ଗୋଟି ତହସିଲ ଅନ୍ତର୍ଗତ ଯେତିକି ବି ଭୂମିହୀନ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଏ କରାହେବ ଏବଂ ସମସ୍ତଙ୍କୁ ପଟ୍ଟା ଦେବାର ମଧ୍ୟ ଆମେ ବ୍ୟବସ୍ଥା କରିବୁ। ଦେଖନ୍ତୁ, ଲୋକ ଆଜି କେଉଁଠି ନା କେଉଁଠି ସମସ୍ତେ ସମସ୍ତଙ୍କର ଘର ଅଛି, କିଏ ରାସ୍ତାର ଝୁପଡ଼ି ପଟେ ଅଛି କିମ୍ବା ଆଉ କେଉଁଠି ଗୋଟେ ସ୍ଲମ୍ ଏରିଆରେ ଅଛନ୍ତି। କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଯେଉଁଟା ଗୋଟେ ସେଟେଲେବୁଲ୍ ଲ୍ୟାଣ୍ଡ, ଆଉ ଗୋଟେ ଜାଗାରେ ଅନସେଟେଲେବୁଲ୍, ଯେଉଁଟା ଡିସ୍ପ୍ୟୁଟେଡ଼ ଲ୍ୟାଣ୍ଡ କଥା କୁହାଯାଏ, ଯେ ଲୋକ ସମସ୍ତେ ତ କେଉଁଠି ନା କେଉଁଠି ଗୋଟେ ରହୁଛନ୍ତି, ତାଙ୍କର ଯେଉଁ ପରମାନେଣ୍ଟ ଘର କଥା ଚିନ୍ତା କରାଯାଉଛି, ସେ ପରମାନେଣ୍ଟ ଘର ଯେଉଁ ବ୍ୟବସ୍ଥା କରାହେଇଛି, ତାଙ୍କ ପାଖରେ ଯଦି ଗୋଟେ ପରମାନେଣ୍ଟ ପଟ୍ଟା ନଥିବ।
ସ୍ଥାୟୀ ପଟ୍ଟା ନଥିବ ତାହେଲେ ସମସ୍ତଙ୍କୁ ଗୋଟେ ସେଟେଲ୍ କରିବାର ମାନେ ପ୍ରୋବ୍ଲେମ୍ ଥାଏ, ଆଉ ସେଇ ସେଟେଲ୍ କରିବାର ଭୂମିକାକୁ ନେଇକି ଆମେ ସବୁ ଲୋକଙ୍କୁ ଆମେ ଗୋଟେ ପଟ୍ଟା ଦେବାର ବ୍ୟବସ୍ଥା କରିଛେ, ଯେଉଁଟାକି ତାଙ୍କ ପାଇଁ ସୁବିଧା ହେବ।
ପଦ୍ମିନୀ ମିର୍ଦ୍ଧା, ଜମୁଡା ଗ୍ରାମବାସୀ, ଜମୁଡା ପଞ୍ଚାୟତନୁ ଆମେ 44 ଜଣ ଗରିବ ମା' ମାନେ ଆଇଥିଲୁ। ଆମେ ଜାଗା ଭୂମି ପାଇଁ, ଏଇଟା ଭୂମିହୀନ ପାଇଁ ଆମକୁ ନରେନ୍ଦ୍ର ମୋଦି 2 ଡିସମିଲ ପଟ୍ଟା ଏଇଟା ଯୋଗାଯୋଗ କରିଛନ୍, ଦେଇଛନ୍। ସମସ୍ତ ଗ୍ରାମବାସୀ ଆଉ ମହିଳା ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ମୋ ନାଁ ଭଗବତୀ ମିର୍ଦ୍ଧା।
ଆଜ କାହିଁ ଯାଇଥିଲ?
ମୁଇଁ ଏଇଟା ପଟ୍ଟା ପାଇବାର୍ ଲାଗି ଆଇଛେଁ। ଆମକୁ ନରେନ୍ଦ୍ର ମୋଦି 2 2 ଡିସମିଲ୍ ଦେଇଛନ୍, ଆରୁ ଆମେ ଭୂମିହୀନ ଲୋକ, ଆମେ ଜମିନ ପଡ଼ି ନାଇଁ ଥାଇ ଯେ ଆମକୁ ଏଇଟା ଦେଇଛନ୍ ପଟ୍ଟା। ନରେନ୍ଦ୍ର ମୋଦିକୁ ବହୁତ ବହୁତ ମୁଇଁ ଧନ୍ୟବାଦ ଦଉଛେଁ।
ଡାରୁ ଆଇଛୁଁ ଆଉ ମୋର୍ ନାଁ ପୁଷ୍ପାଞ୍ଜଳି ମିର୍ଦ୍ଧା। ଆଉ ଆମେ ଗରିବ ମା' ମାନେ ଆସିଛୁଁ, ସରକାର ଆମକୁ ପଟ୍ଟା ଦେବାର୍ ଲାଗି ଡାକିଛନ୍। ବସୁନ୍ଧରା ଯୋଜନାରେ 2 2 ଡିସମିଲ୍ ଦେଇଛନ୍। ସରକାରକୁ ବହୁତ ବହୁତ ଧନ୍ୟବାଦ, ମୋଦି ସରକାରକୁ।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।